ହଠାତ୍ କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତ ଠାରୁ ହାରିବା ପରେ ନିଜ ଦେଶକୁ ଚାଲିଗଲେ ଅଧିନାୟକ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫି ମଧ୍ୟରେ ବ୍ୟକ୍ତିଗତ ସମସ୍ୟା ପାଇଁ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସ ନିଜ ଦେଶକୁ ଫେରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ଦୁଇଟି ମ୍ୟାଚରେ ଅପମାନଜନକ ପରାଜୟର ସମ୍ମୁଖୀନ ମଧ୍ୟ ହୋଇଛି। ଦିଲ୍ଲୀର ଦ୍ୱିତୀୟ ଟେଷ୍ଟରେ ଶୋଚନୀୟ ଭାବେ ପରାଜୟ ହେବା ପରେ ପାରିବାରିକ ସମସ୍ୟା ହେତୁ ଅଷ୍ଟ୍ରେଲିଆର ଅଧିନାୟକ ନିଜ ଦେଶକୁ ଫେରିଛନ୍ତି। ମାର୍ଚ୍ଚ 1ରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ଇନ୍ଦୋରରେ ଖେଳାଯିବା ବେଳେ ରିପୋର୍ଟ ଅନୁସାରେ ତୃତୀୟ ଟେଷ୍ଟ ପୂର୍ବରୁ କମିନ୍ସ ଭାରତ ଫେରିବେ। ଯଦି ସେ ଫେରି ନ ଆସନ୍ତି, ତେବେ ଷ୍ଟିଭ୍ ସ୍ମିଥଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯିବ। ପାଟ୍ କମିନ୍ସ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିନଥିବା ବେଳେ ସେ ଦୁଇଟି ମ୍ୟାଚରେ ମାତ୍ର ତିନୋଟି ୱିକେଟ୍ ନେଇଛନ୍ତି।